ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ବୁଲିଲେ ମହାମହିମ ରାଜ୍ୟପାଳ ଗଣେସି ଲାଲ। ଢେଙ୍କାନାଳ ସହରର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ସହରସ୍ଥିତ ଲକ୍ଷ୍ମୀ ବଜାର ପାଳନ କରୁଥିଲା 75 ବର୍ଷ ପୂର୍ତ୍ତି ହୀରକ ଜୟନ୍ତୀ ସମାରୋହରେ 2022 ଏଥିପାଇଁ ନିମନ୍ତ୍ରିତ ହୋଇ ଆସିଛନ୍ତି ରାଜ୍ୟପାଳ ଗଣେସି ଲାଲ। ରାଜ୍ୟପାଳଙ୍କ ଗସ୍ତ ପୂର୍ବରୁ ଜିଲ୍ଲା ପୁଲିସ ପକ୍ଷରୁ ସଭାସ୍ଥଳକୁ ଡଗ୍ ସ୍କ୍ୱାଡ୍ ଓ ବିଚକ୍ଷଣ କର୍ମଚାରୀଙ୍କ ଦ୍ୱାରା ତନ୍ନ ତନ୍ନ କରି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେହିପରି ମହିଷାପାଟଠାରେ ଥିବା ପଡ଼ିଆରେ ଆଜିଠାରୁ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେଉଛି। ଆଜିର କାର୍ଯ୍ୟକ୍ରମକୁ ରାଜ୍ୟ ଖଣି ଇସ୍ପାତ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣା, ପୂଜା କମିଟି ସଭାପତି ଗୋପାଳ ଚନ୍ଦ୍ର ପାତ୍ର ଏବଂ ଅନ୍ୟ ଜିଲ୍ଲା ପ୍ରଶାସନ ଅଧିକାରୀ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ସରୋଜ କୁମାର ସେଠୀ ପରିଚାଳନା କରିଥିଲେ। ଢେଙ୍କାନାଳ ସହରର ନୂଆ ରଙ୍ଗ ସହକାରେ ଏ କାର୍ଯ୍ୟକ୍ରମକୁ ପାଳନ ସହ ଗଜଲକ୍ଷ୍ମୀଙ୍କ ଆବିର୍ଭାବ ହୋଇଛନ୍ତି ଢେଙ୍କାନାଳ ସହରରେ। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।